ବିଜେଡିର ଆଜି ପ୍ରତିଷ୍ଠା ଦିବସ। ଏହି ଅବସରରେ ଯୋଗ ଦେଇଥିଲେ ଦଳର ବରିଷ୍ଠ କର୍ମକର୍ତ୍ତା, ସଦସ୍ୟ ଏବଂ କର୍ମୀମାନେ। ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛନ୍ତି ବିଜେଡି ସଦସ୍ୟ। ଓଡ଼ିଶାକୁ ସୁଦୃଢ଼ ଭାବରେ ଗଢ଼ି ତୋଳାଯିବ। 25 ବର୍ଷରେ ଯାହା ସବୁ ଆହ୍ୱାନ ଆସିଥିଲା, ତାକୁ ପୂରଣ କରିବାକୁ ଦଳ ସମର୍ଥ ହୋଇଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଶା ଏବଂ ଆକାଂକ୍ଷା ବଢ଼ି ଚାଲିଛି ଏବଂ ଏହାକୁ ପୂରଣ କରିବାକୁ ଦଳକୁ ସଂକଳ୍ପ ନେବାକୁ ପଡ଼ିବ। ନବୀନ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ଅଛି, ସେଗୁଡ଼ିକର ତୃଣମୂଳ ସ୍ତରରେ ଉପଲବ୍ଧ କରିବାକୁ ସଂକଳ୍ପ ନେବାକୁ ପଡ଼ିବ ବୋଲି କହିଛି ଦଳ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଭର୍ଚୁଆଲ ମୋଡ୍ରେ ସମ୍ବୋଧନ କରିବେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ପଦାର୍ପଣ କରିଛି ବିଜୁ ଜନତା
25 ବର୍ଷ ଧରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାକୁ ଆହୁରି ନିରବିଚ୍ଛିନ୍ନ ନିରନ୍ତର କରିବା ପାଇଁ ଆଜି ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ। ବାତ୍ୟା ଆସିଛି, ମରୁଡ଼ି ଆସିଛି, ବିପର୍ଯ୍ୟୟ ଆସିଛି, ଓଡ଼ିଶାକୁ କିଭଳି ଭାବରେ ସୁଦୃଢ଼ ଭାବରେ ଗଢ଼ି ତିଆରି କରାଯିବ ଏବଂ ଯେଉଁ ଯେଉଁ ଆହ୍ୱାନ 25 ବର୍ଷ ତଳେ ଆସିଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସମର୍ଥ ହେଇଛୁ।
ଆଜି ଯେଉଁ କଥା ମୂଳରୁ ଏ ଦଳ ତିଆରି ହେଲା ବେଳେ ସଂକଳ୍ପ ନିଆଯାଇଥିଲା ବିଜୁବାବୁଙ୍କ ନାଁରେ ଦଳ ବେଳେ, ତା ସାକାର ହେଇଛି। ଇଏ ହେଉଛି ସଫଳତାର ଯାତ୍ରା। ଆଜି ଉତ୍କଟ ଦାରିଦ୍ର୍ୟକୁ ପ୍ରହାର କରିବା ସହିତ, ତାର ରିଡକ୍ସନ୍ ରେଟ୍ରେ ପ୍ରଥମ ହେବା ସହିତ, ଆଦିବାସୀ, ହରିଜନ, ଗିରିଜନମାନଙ୍କର ଉନ୍ନତି ପାଇଁ ଆମର ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରୂପାନ୍ତରୀକରଣରେ, ଏବେ ବିଦ୍ୟାଳୟଠୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅନ୍ୟ ପାଇଁ ଅନନ୍ୟ ଉଦାହରଣ ଯେ।
ବିଜେଡିର ଆଜି ପ୍ରତିଷ୍ଠା ଦିବସ। ଏହି ଅବସରରେ ଯୋଗ ଦେଇଥିଲେ ଦଳର ବରିଷ୍ଠ କର୍ମକର୍ତ୍ତା, ସଦସ୍ୟ ଏବଂ କର୍ମୀମାନେ। ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛନ୍ତି ବିଜେଡି ସଦସ୍ୟ। ଓଡ଼ିଶାକୁ ସୁଦୃଢ଼ ଭାବରେ ଗଢ଼ି ତୋଳାଯିବ। 25 ବର୍ଷରେ ଯାହା ସବୁ ଆହ୍ୱାନ ଆସିଥିଲା, ତାକୁ ପୂରଣ କରିବାକୁ ଦଳ ସମର୍ଥ ହୋଇଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଶା ଏବଂ ଆକାଂକ୍ଷା ବଢ଼ି ଚାଲିଛି ଏବଂ ଏହାକୁ ପୂରଣ କରିବାକୁ ଦଳକୁ ସଂକଳ୍ପ ନେବାକୁ ପଡ଼ିବ। ନବୀନ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ଅଛି, ସେଗୁଡ଼ିକର ତୃଣମୂଳ ସ୍ତରରେ ଉପଲବ୍ଧ କରିବାକୁ ସଂକଳ୍ପ ନେବାକୁ ପଡ଼ିବ ବୋଲି କହିଛି ଦଳ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଭର୍ଚୁଆଲ ମୋଡ୍ରେ ସମ୍ବୋଧନ କରିବେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ପଦାର୍ପଣ କରିଛି ବିଜୁ ଜନତା
25 ବର୍ଷ ଧରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାକୁ ଆହୁରି ନିରବିଚ୍ଛିନ୍ନ ନିରନ୍ତର କରିବା ପାଇଁ ଆଜି ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ। ବାତ୍ୟା ଆସିଛି, ମରୁଡ଼ି ଆସିଛି, ବିପର୍ଯ୍ୟୟ ଆସିଛି, ଓଡ଼ିଶାକୁ କିଭଳି ଭାବରେ ସୁଦୃଢ଼ ଭାବରେ ଗଢ଼ି ତିଆରି କରାଯିବ ଏବଂ ଯେଉଁ ଯେଉଁ ଆହ୍ୱାନ 25 ବର୍ଷ ତଳେ ଆସିଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସମର୍ଥ ହେଇଛୁ।
ଆଜି ଯେଉଁ କଥା ମୂଳରୁ ଏ ଦଳ ତିଆରି ହେଲା ବେଳେ ସଂକଳ୍ପ ନିଆଯାଇଥିଲା ବିଜୁବାବୁଙ୍କ ନାଁରେ ଦଳ ବେଳେ, ତା ସାକାର ହେଇଛି। ଇଏ ହେଉଛି ସଫଳତାର ଯାତ୍ରା। ଆଜି ଉତ୍କଟ ଦାରିଦ୍ର୍ୟକୁ ପ୍ରହାର କରିବା ସହିତ, ତାର ରିଡକ୍ସନ୍ ରେଟ୍ରେ ପ୍ରଥମ ହେବା ସହିତ, ଆଦିବାସୀ, ହରିଜନ, ଗିରିଜନମାନଙ୍କର ଉନ୍ନତି ପାଇଁ ଆମର ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରୂପାନ୍ତରୀକରଣରେ, ଏବେ ବିଦ୍ୟାଳୟଠୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅନ୍ୟ ପାଇଁ ଅନନ୍ୟ ଉଦାହରଣ ଯେ।